ଚଳିତ ସାଧାରଣ ବିଧାନସଭା ନିର୍ବାଚନ 2024 ପରିପ୍ରେକ୍ଷୀରେ ଆଜି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ଖର୍ଚ୍ଚ ପରିଚାଳନା ଉପରେ ଆଲୋଚନା କରିଥିଲେ। ରାଜନୈତିକ ଦଳର ପ୍ରତିନିଧି ଓ ଖର୍ଚ୍ଚ ପରିଚାଳନା ପର୍ଯ୍ୟବେକ୍ଷକ ଉପସ୍ଥିତିରେ ଆଲୋଚନା କରିଥିଲେ। ଏହି ବୈଠକରେ ଜିଲ୍ଲାପାଳଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ହରିଶ ବିଶି, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ଭାସ୍କର ରଇତ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ତ୍ରିନାଥ ମାଝୀ, ମୁଖ୍ୟ ବିକାଶ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ନିହାରଞ୍ଜନ କହର, ଉପଜିଲ୍ଲାପାଳ ଗୁଣୁପୁର ସୁଶ୍ରୀ କିରଣଦୀପ କୌର, ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ, ଡେପୁଟି କଲେକ୍ଟର ସୂର୍ଯ୍ୟମଣି ଭୋଇ, ସହକାରୀ ଜିଲ୍ଲାପାଳ ମୃତ୍ୟୁଞ୍ଜୟ ବରାଳ ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦାନ କରିଥିଲେ। ନିର୍ବାଚନ ଖର୍ଚ୍ଚ ପରିଚାଳନା ଦାୟିତ୍ୱରେ ଥିବା ନୋଡାଲ ଅଧିକାରୀ ତଥା ମୁଖ୍ୟ ବିକାଶ ଓ କାର୍ଯ୍ୟନିର୍ବାହୀ ଜିଲ୍ଲା ପରିଷଦ ଶ୍ରୀ କହର ବିସ୍ତୃତ ଭାବରେ ପାୱାର ପଏଣ୍ଟ ମାଧ୍ୟମରେ ରାଜନୈତିକ ଦଳ କିମ୍ବା ପ୍ରାର୍ଥୀ କିପରି ଭାବରେ ଧାର୍ଯ୍ୟ ଦରରେ ଖର୍ଚ୍ଚ ତୁଲାଇବେ ଏବଂ କିପରି ହିସାବ ରଖିବେ, ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହା ପୂର୍ବରୁ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କ ସହିତ ନିର୍ବାଚନ ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ଖର୍ଚ୍ଚ ବାବଦରେ ଦର ତାଲିକା ଉପରେ ଆଲୋଚନା କରିଥିଲେ ଓ ରାଜନୈତିକ ଦଳର ସହମତି ଭିତ୍ତିରେ ତାହାର ତାଲିକା ପ୍ରସ୍ତୁତ କରିଥିଲେ। ଆଜିର ଏହି ବୈଠକରେ ବ୍ୟାଙ୍କ ଅଧିକାରୀ, ବିଭିନ୍ନ ସ୍କ୍ୱାଡର କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ରାଜନୈତିକ ଦଳର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶିବା ପଟ୍ଟନାୟକ, କେ ଓସୁନି, ଭାରତୀୟ ଜାତୀୟ କଂଗ୍ରେସର ଜିଲ୍ଲା ସଭାପତି ବିଜୟ ଗମାଙ୍ଗ, ଦୁର୍ଗା ପଣ୍ଡା, ସୁନୀଲ ପଣ୍ଡା, ଶଙ୍କର୍ଷଣ ମଙ୍ଗରାଜ, ବିଜୁ ଜନତା ଦଳର ଦେବାଶିଷ ଖାଡ଼ଙ୍ଗା, ବହୁଜନ ସମାଜ ପାର୍ଟିର ରବୀନ୍ଦ୍ର ଗରଡ଼ିଆ, ଆମ୍ ଆଦମୀ ପାର୍ଟିର ଜିତେନ୍ଦ୍ର ସେନାପତି ପ୍ରମୁଖ ଯୋଗଦାନ କରି ଆଲୋଚନା କରିଥିଲେ।
ତ ସେ ବିଷୟରେ ଆଜି ପ୍ରେସ୍ କନଫରେନ୍ସ ହେଇଚାଲିଛି। ଆମର ପ୍ରେସ୍ କନଫରେନ୍ସରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ଆମର ଯେଉଁ ରାୟଗଡ଼ା 883 ପୋଲିଂ ଷ୍ଟେସନ୍ ଅଛନ୍ତି और ନିୟରଲି ଆବାଉଟ୍ 7 ଲକ୍ଷ 4 ହଜାର ଉପରେ ଯେଉଁ ଭୋଟର ମାନେ ଅଛନ୍ତି, ସମସ୍ତଙ୍କୁ ଆମର ଗୋଟେ ଅନୁରୋଧ ଅଛି କି ଆପଣ ଆମର ରାୟଗଡ଼ାରେ ଫୋର୍ଥ ଫେଜ୍ରେ ଇଲେକ୍ସନ୍ ଅଣ୍ଡର କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ କି 18 ଏପ୍ରିଲରେ ତାର ନୋଟିଫିକେସନ୍ ବାହାରିବ, 13 ମେରେ ଭୋଟିଂ ହେବ और 40ରେ ତାର କାଉଣ୍ଟିଂ ହେବ। ତ 13 ମେରେ ସମସ୍ତେ ଆସନ୍ତୁ और ସମସ୍ତେ ଆପଣଙ୍କ ମତର ଯେଉଁ ଅଧିକାର ଅଛି ସେ ବଜାଇବା ଆସନ୍ତୁ, କାହିଁକି ଆମର ଯେଉଁ ବ୍ୟବସ୍ଥା ହେଇଛି, ଏବେ ବିରାଟ ବ୍ୟବସ୍ଥା ହେଇଛି। ସମସ୍ତ ଆମର ପୋଲିଂ ଅଫିସର, ପ୍ରିସାଇଡ଼ିଂ ଅଫିସର ଆଉ ପାଞ୍ଚଟା ପୋଲିଂ ଅଫିସର ସମସ୍ତଙ୍କ ଜୋରଦାର ଟ୍ରେନିଂ ହେବାରେ ଯାଉଛି। ପ୍ରଥମ ଟ୍ରେନିଂ ଆଜି ସେ ଆରମ୍ଭ ହେଇଛି ଆଉ 18 ତାରିଖରେ ଖତମ ହେବ। ତାପରେ ଯେଉଁ ଆମର ପୋଲିଂ ଷ୍ଟେସନର ବ୍ୟବସ୍ଥା ଅଛି, ସବୁ ଜାଗାରେ ର୍ୟାମ୍ପ, ତାପରେ ଲାଇଟିଂ, ତାପରେ ଆମର ଗୋଟେ ପିଇବା ପାଣିର ସୁବିଧା, ଟଏଲେଟ୍ର ସୁବିଧା, ଯେମିତି ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମର ତିଆରି ହେଇସାରିଛି। ସେ ଯଦି ବେଶୀ ଖରା ହେବ ତ ଲୋକମାନଙ୍କ ପାଇଁ ସେଡ୍, ୱେଟିଂ ରୁମ୍ରେ।
We have made a security arrangement and to instill confidence among the people of Naxal affected polling booths. We are already doing area dominance, we are already doing flag march, and also we are collecting more intelligence of the Naxal activities. We are keeping eye on the activities of the Naxal so that the people will vote fearlessly and the election will be fair and transparent.
ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।